ଆଜ୍ଞା ନମସ୍କାର, ଜୁହାର। ସମସ୍ତଙ୍କୁ ଜନ୍ମାଷ୍ଟମୀ ଅବସରରେ ହାର୍ଦ୍ଦିକ ଶୁଭକାମନା। ଆଜି ଜନ୍ମାଷ୍ଟମୀ ଅବସରରେ ସୋନପୁର ଶିଶୁ ମନ୍ଦିରରେ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ଛୁଆମାନେ, ଛୋଟ ଛୁଆମାନଙ୍କୁ ନେଇକରି ରାଧାକୃଷ୍ଣ ବେଶରେ ସମସ୍ତଙ୍କୁ ସଜା ହେଇଛେ। ତାପରେ ଆଜି ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଗୋଟେ ଭକ୍ତିପୂତ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେଥିରେ କି ପ୍ରବଚକ ହେଇଛନ୍ ସଞ୍ଜୟ କୃଷ୍ଣ ଉପାଧ୍ୟାୟଜୀ। ତାଙ୍କର ଭକ୍ତିପୂତ ପ୍ରବଚନରେ ଲୋକମାନେ ବି ନାଚି ଉଠିଛନ୍, ନାରୀମାନେ ତାଳି ପିଟୁଛନ୍। ଆଉ ଇ ଅବସରରେ 29 ତାରିଖ, ସରି, 30 ତାରିଖରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି, ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ, କ୍ୟାନ୍ସର ଡିଟେକ୍ସନ୍, ଯେଉଁଥିରେ କି ଅନେକ ଲୋକଙ୍କୁ ଭାଗ ନେବାର୍ ଲାଗି ସଭାପତି ଅନୁରୋଧ କରିଛନ୍, ଯାର୍ ଫଳରେ କିଛି ଗରିବ ଦୁଃଖୀ ଲୋକ ବି ଉପକୃତ ହେଇପାରିବେ ଆଉ ସମସ୍ତଙ୍କୁ ସୁବିଧା ମିଳିପାରବା।
के लिए, गरीबों की कन्याओं के लिए, धार्मिक कार्यों के लिए दान नहीं किया, उसी धन को घर आके डॉक्टर को लेकर चले जाते हो।
କ୍ୟାନ୍ସର ଯାହାର ଦେହରେ ନାଇଁନ, ସେମାନେ ଚିକିତ୍ସା କରିପାରିବେ, ଯାର୍ ଫଳରେ ସେମାନେ ବି କିଛି ଉପକାର ପାଇପାରିବେ। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମଟେ ଏଇଟା ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛେ। ଆଉ ଆଗାମୀ ଦିନରେ ବି ଏଇ ପ୍ରକାର କାର୍ଯ୍ୟକ୍ରମ ହାତକେ ନେବାର୍ ଲାଗି ଯୁବା ମଞ୍ଚର ସଭାପତି।